ରାସ୍ତା କଡ଼ରେ ସନ୍ଦେହଜନକ ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ଇଣ୍ଡିଗୋ କାର ଛିଡ଼ା ହୋଇଥିବା ଦେଖି ପାଗା ଫାଣ୍ଡିକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପାଗା ଫାଣ୍ଡି ଉକ୍ତ ଗାଡ଼ିଟିକୁ ଜବତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଅଞ୍ଚଳରେ। କଟକ ଚାନ୍ଦବାଲି ରାଜରାସ୍ତାର ବହୁଗ୍ରାମ ବଜାର ନିକଟରେ ଏକ ଇଣ୍ଡିଗୋ କାର, ଯାହାର ନମ୍ବର OR 04 N 6735, ଦିନ 12ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ କିଏ କାହିଁକି ଏ କାରଟିକୁ ରଖିଛନ୍ତି, ଏନେଇ କୌଣସି ସୂଚନା ମିଳିପାରିନି। ସ୍ଥାନୀୟ ଲୋକେ ବିଳମ୍ବିତ ରାତିରେ ଉକ୍ତ ଗାଡ଼ିଟିକୁ ଦେଖି ପାଗା ଫାଣ୍ଡିରେ ଖବର ଦେଇଥିଲେ। ପାଗା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।